ରଙ୍ଗମହଲ ଚାରିପଟେ ଲାଗିଲା 144 ଧାରା। ଧର୍ମଶାଳା ହରିଦାସପୁର ସରପଞ୍ଚଙ୍କ ସ୍ୱାମୀଙ୍କ ଗେଷ୍ଟ ହାଉସ୍ ରଙ୍ଗମହଲ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଧର୍ମଶାଳା ତହସିଲଦାର, ଆଇଆଇସିଙ୍କ ଉପସ୍ଥିତିରେ ରଙ୍ଗମହଲରେ ଲାଗିଛି ନାଲି ପତାକା। ଏହା ସହିତ ଗେଷ୍ଟ ହାଉସ୍ର ଚାରିପାଖରେ 144 ଧାରା ଜାରି ହୋଇଛି। ଗେଷ୍ଟ ହାଉସ୍ ଅନାବାଦୀ ଜମିରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ରଙ୍ଗମହଲରେ ହୋଇଥିଲା। ରଙ୍ଗମହଲକୁ କାହିଁକି ସ୍ମିତାରାଣୀ ଆସିଥିଲେ, କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ସେ ନେଇ ସସ୍ପେନ୍ସ ବଢ଼ିବା ପରେ ରଙ୍ଗମହଲ ଭିତର ଫଟୋ ସାମ୍ନାକୁ ଆସିଥିଲା। ଏ ଗେଷ୍ଟ ହାଉସ୍ ସରପଞ୍ଚଙ୍କ ସ୍ୱାମୀ ତଥା ମାମଲାରେ ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କର, ଯେଉଁଠି ତାଙ୍କ ଅଫିସ ଥିବା କଥା ବି ଜଣାପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ରଙ୍ଗମହଲ ଆଉ ରଙ୍ଗୀନ ହେବନି, ଏଣିକି ରଙ୍ଗମହଲ ମାଟିରେ ମିଶିବ। ଯେଉଁ ଚିତ୍ର ଆସି ପହଞ୍ଚୁଛି, ତହସିଲଦାର ଏବଂ ଆଇଆଇସି ଆସି ନାଲି ପତାକା ପୋତିଛନ୍ତି, 144 ଧାରା ଜାରି ହୋଇଛି ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ରଙ୍ଗମହଲକୁ ମାଟିରେ ମିଶାଇବା ପାଇଁ।
ଦେଖନ୍ତୁ ଅପୂର୍ବ, ଆଜି ଯେଉଁଭଳି ଭାବେ ଗତକାଲି ତ ଜିଲ୍ଲାପାଳ କହିଥିଲେ ଯେ ସେ ତାକୁ 144 ଧାରା ଜାରି ହେବ। ସେଇ ଗେଷ୍ଟ ହାଉସରେ, ରୂପେଶ ଭଦ୍ରଙ୍କର ଯୋଉ ଗେଷ୍ଟ ହାଉସ ଅଛି, ସେଠି 144 ଧାରା ଜାରି କରାଯିବ ଓ ଆଜି ତାହାକୁ ଆଧାର କରି ଜିଲ୍ଲା ଆମର ଯୋଉ ଧର୍ମଶାଳାର ତହସିଲଦାର ଏବଂ ଧର୍ମଶାଳା ଆଇଆଇସି ସକାଳ 10ଟା ବେଳେ ସେଠାରେ ପହଞ୍ଚିଥିଲେ। ଯୋଉ ଜାଗାରେ ଗେଷ୍ଟ ହାଉସ ଅଛି, ହରିଦାସପୁର ପଞ୍ଚାୟତର ବାଲିଗିରିଠାରେ, ସେଠାରେ ପହଞ୍ଚିଲା ପରେ ଗେଷ୍ଟ ହାଉସର ଯୋଉ ଘର କବାଟ ଅଛି ତାକୁ ସିଲ୍ କରାଯାଇଥିଲା ଏବଂ ନାଲିଆ ପତାକା ଚାରିଆଡ଼େ ଲଗାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ 144 ଧାରା ଜାରି କରାଯାଇଛି ସେଇ ଗେଷ୍ଟ ହାଉସ ପରିସରକୁ। ଏବଂ ପରେ ପରେ ଯୋଉ ଗେଟ୍ ରହିଛି ଗେଷ୍ଟ ହାଉସର ଗେଟ୍, ତାକୁ ବି ମଧ୍ୟ ସିଲ୍ କରାଯାଇଛି। ଆଉ ଆଗାମୀ ଦିନରେ ଏଥିରୁ ଜଣାପଡୁଛି ଯେ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହେବ ଆଗକୁ। ତେବେ ତଦନ୍ତ ଯୋଉ ଯେହେତୁ ସେଠାରେ ସ୍ମିତାରାଣୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା, ଏବେ ତଦନ୍ତରେ ବାଧା ସୃଷ୍ଟି, ତଦନ୍ତର ଆବଶ୍ୟକତା ରହିଥିବାରୁ ଏହାକୁ ଏବେ ଭଙ୍ଗା ନଯାଇ ପୋଲିସ ପାଇଁ ଛଡାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆବଶ୍ୟକ ହେବ ପୋଲିସର ସେଠି ଯାଇ ତଦନ୍ତ କରିପାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଭଙ୍ଗାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଅପୂର୍ବ।
ତେବେ ଗୁଲାମ, ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ କିଛି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯୋଉଭଳି ଭାବେ ଅଭିଯୋଗ ଆସିଥିଲା, ସେ ଜାଗାଟି ସମ୍ପୂର୍ଣ୍ଣ ଭାବେ ସରକାରୀ ଜମିରେ ତିଆରି ହେଇଥିଲା, ଅନାବାଦୀ ଜମିରେ ତିଆରି ହେଇଥିଲା। ଇଏ ଘଟଣା ଜଣାପଡିବା ପରେ ପ୍ରଶାସନ ପକ୍ଷରୁ ତାକୁ ଉଚ୍ଛେଦ କରିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ତେବେ ଏଇ ପ୍ରକ୍ରିୟା ବେଳେ କୌଣସି ପ୍ରକାର ବାଧା ଦେଖା ଦେଇନଥିଲା। ଶାନ୍ତି ଶୃଙ୍ଖଳା ଭାବେ କେବଳ ଆଇଆଇସି, ତାଙ୍କ ଷ୍ଟାଫ କିଛି ଏବଂ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଏବଂ ସ୍ଥାନୀୟ ଆରଆଇ ଏମାନେ ମିଶି ସେଠାରେ ଯାଇ ପହଞ୍ଚିଥିଲେ ଏବଂ ଏଇ 144 ଧାରା ଜାରି କରିବା ସହିତ ନାଲି ପତାକା ପୋତିଥିଲେ ଏବଂ
ଘର ଚାରିପଟେ ବା ଗେଷ୍ଟ ହାଉସ୍ ଚାରିପଟେ 144 ଧାରା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ।